ରହସ୍ୟ ଘେରରେ ପାକିସ୍ତାନୀ ଅଭିନେତ୍ରୀ ହୁମେରା ଆସ୍ଗରଙ୍କ ମୃତ୍ୟୁ ମାମଲା। ଘରୁ ସଢ଼ାପଚା ମୃତଦେହ ମିଳିବା ପରେ ହୁମେରାଙ୍କ ମୃତ୍ୟୁକୁ ନେଇ ଅଧିକ ସନ୍ଦେହ ଜାତ ହୋଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଛି, ହୁମେରାଙ୍କ ମୃତ୍ୟୁ 9 ମାସ ପୂର୍ବରୁ ହୋଇଛି। ଆପାର୍ଟମେଣ୍ଟରେ ରହୁଥିବା ଅନ୍ୟ ପରିବାର ସନ୍ଦେହ ପ୍ରକାଶ ପାଇବା ପରେ ପୋଲିସକୁ ଖବର ଦେଇଥିଲେ। ଘରୁ ସଢ଼ାପଚା ଗନ୍ଧ ବାହାରିବା ପରେ ପଡ଼ୋଶୀଙ୍କୁ ସନ୍ଦେହ ହୋଇଥିଲା। ମିଳିଥିବା ସୂଚନା ଅନୁସାରେ ପରିବାରଠୁ ଅଲଗା ହୋଇ ହୁମେରା ଏଠାରେ ଏକାକୀ ରହୁଥିଲେ ଏବଂ ଅଭିନୟ ମଧ୍ୟ ବିଶେଷ କରୁନଥିଲେ। 20 ଦିନ ପୂର୍ବରୁ ପରିବାର ଲୋକ କୌଣସି ସମ୍ପର୍କ ନ ପାଇବାରୁ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ତେବେ ପଡ଼ୋଶୀ ଏବଂ ପରିବାର ଲୋକଙ୍କର ଅଭିଯୋଗ ପରେ ପୋଲିସ ଆପାର୍ଟମେଣ୍ଟରେ ପହଞ୍ଚି ଖାନ୍ତଲାସି କରିବା ପୂର୍ବରୁ ହୁମେରାଙ୍କର ଗଳିତ ମୃତଦେହ ମିଳିଥିଲା। 9 ମାସ ହେବ ତାଙ୍କ ମୃତ୍ୟୁ ହେବା ଘଟଣା କିଭଳି କେମିତି କେହି ଜାଣିପାରିଲେନି, ସେ ନେଇ ଅନେକ ପ୍ରଶ୍ନ ବି ସୃଷ୍ଟି ହେଉଛି। ରହସ୍ୟ ଘେରରେ ପାକିସ୍ତାନୀ ଅଭିନେତ୍ରୀ ହୁମେରା ଆସ୍ଗରଙ୍କ ମୃତ୍ୟୁ ମାମଲା। ଘରୁ ସଢ଼ାପଚା ମୃତଦେହ ମିଳିବା ପରେ ହୁମେରାଙ୍କ ମୃତ୍ୟୁକୁ ନେଇ ଅଧିକ ସନ୍ଦେହ ଜାତ ହୋଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଛି, ହୁମେରାଙ୍କ ମୃତ୍ୟୁ 9 ମାସ ପୂର୍ବରୁ ହୋଇଛି। ଆପାର୍ଟମେଣ୍ଟରେ ରହୁଥିବା ଅନ୍ୟ ପରିବାର ସନ୍ଦେହ ପ୍ରକାଶ ପାଇବା ପରେ ପୋଲିସକୁ ଖବର ଦେଇଥିଲେ। ଘରୁ ସଢ଼ାପଚା ଗନ୍ଧ ବାହାରିବା ପରେ ପଡ଼ୋଶୀଙ୍କୁ ସନ୍ଦେହ ହୋଇଥିଲା। ମିଳିଥିବା ସୂଚନା ଅନୁସାରେ ପରିବାରଠୁ ଅଲଗା ହୋଇ ହୁମେରା ଏଠାରେ ଏକାକୀ ରହୁଥିଲେ ଏବଂ ଅଭିନୟ ମଧ୍ୟ ବିଶେଷ କରୁନଥିଲେ। 20 ଦିନ ପୂର୍ବରୁ ପରିବାର ଲୋକ କୌଣସି ସମ୍ପର୍କ ନ ପାଇବାରୁ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ତେବେ ପଡ଼ୋଶୀ ଏବଂ ପରିବାର ଲୋକଙ୍କର ଅଭିଯୋଗ ପରେ ପୋଲିସ ଆପାର୍ଟମେଣ୍ଟରେ ପହଞ୍ଚି ଖାନ୍ତଲାସି କରିବା ପୂର୍ବରୁ ହୁମେରାଙ୍କର ଗଳିତ ମୃତଦେହ ମିଳିଥିଲା। 9 ମାସ ହେବ ତାଙ୍କ ମୃତ୍ୟୁ ହେବା ଘଟଣା କିଭଳି କେମିତି କେହି ଜାଣିପାରିଲେନି, ସେ ନେଇ ଅନେକ ପ୍ରଶ୍ନ ବି ସୃଷ୍ଟି ହେଉଛି।